କୋରାପୁଟ ଜିଲ୍ଲାର ଐତିହାସିକ କିମ୍ବଦନ୍ତୀପୂର୍ଣ୍ଣ ରାଣୀ ଡୁଡୁମା ପର୍ଯ୍ୟଟନ ସ୍ଥଳୀରେ ଆଜି ପର୍ଯ୍ୟଟକଙ୍କ ସୁଅ ଛୁଟିବାର ଦେଖିବାକୁ ମିଳିଛି। ବଡ଼ ଦିନ ସାଙ୍ଗକୁ ଆଗାମୀ ନୂଆ ବର୍ଷକୁ ସେଲିବ୍ରେସନ କରିବା ପାଇଁ ଆଜି ପର୍ଯ୍ୟଟକ ମହଲରେ ଯେଉଁଭଳି ଭାବରେ ନନ୍ଦପୁର ରାଣୀ ଡୁଡୁମାରେ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଛି, ଓଡ଼ିଶାରେ ନୁହେଁ, ଓଡ଼ିଶାର ସୀମାନ୍ତ ରାଜ୍ୟ ବିଭିନ୍ନ ରାଜ୍ୟ କୋଣ ଅନୁକୋଣରୁ ଆଜି ପର୍ଯ୍ୟଟକ ରାଣୀ ଡୁଡୁମାରେ ପହଞ୍ଚିଛନ୍ତି। ତ ଆମେ ସିଧା କିଛି ପର୍ଯ୍ୟଟକ ବନ୍ଧୁ ଆମ ସହିତ ଅଛନ୍ତି, ଆମେ ପଚାରି ବୁଝିବା ରାଣୀ ଡୁଡୁମା କେମିତି ଲାଗିଲା, କିଭଳି ଲାଗିଲା ଆଉ କେମିତି ରହିଛି କୋରାପୁଟ ଜିଲ୍ଲାରେ ଏଭଳି ଯେଉଁ ଐତିହାସିକ ଜଳପ୍ରପାତ ସାଙ୍ଗକୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ରାଣୀ ଡୁଡୁମାରେ। କିଛି ପର୍ଯ୍ୟଟକ ବନ୍ଧୁ ଆମ ସହିତ ଅଛନ୍ତି, ଆମେ ସିଧା ପଚାରି ବୁଝିବା। ବଡ଼ ଦିନର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ଧନ୍ୟବାଦ।
କ'ଣ କହିବେ, ଆଜି ରାଣୀ ଡୁଡୁମା ବୁଲିବାକୁ ଆସିଛନ୍ତି?
ଆଜି ଆମେ ଆସିଲୁ ରାଣୀ ଡୁଡୁମା ଦେଖିବାକୁ। ବହୁତ ସୁନ୍ଦର ପରିବେଶ ହେଇଛି ଏବଂ ଆଗ ଅପେକ୍ଷା ବହୁତ ପରିବର୍ତ୍ତନ ହେଇଛି। ବହୁତ ସୁନ୍ଦର ସାଜସଜ୍ଜା ହେଇଛି। ଆଉ ଆହୁରି ଆଉ ଟିକେ ସୁନ୍ଦର ଭାବରେ ସାଜସଜ୍ଜା କରାଗଲେ ସୁନ୍ଦର ହୁଅନ୍ତା।
ଆଉ କ'ଣ ହେବାର ଥିଲା?
ଆଜ୍ଞା।
ଯେଉଁଭଳି ଭାବେ ପଡ଼ୋଶୀ ରାଜ୍ୟରେ ପର୍ଯ୍ୟଟନ ବା ପର୍ଯ୍ୟଟକ ଯେଉଁ ସୁଅ ଛୁଟି ଲାଗିବାର ରହିଥିଲା, କୋରାପୁଟ ଜିଲ୍ଲାରେ ଯେଉଁ ଭରପୁର ରହିଛି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ରାଜ୍ୟ ସରକାର କିଛି ମାତ୍ରାରେ କରିଛନ୍ତି ଏବଂ ପଶି ଆସିଛି, ସେ ଉପରେ କ'ଣ କହିବେ? କେମିତି ଲାଗିଲା ଆଜିର ରାଣୀ ଡୁଡୁମାର ପ୍ରାକୃତିକ ଦୃଶ୍ୟ କେମିତି ଲାଗିଲା?
ଆକ୍ଚୁଆଲି ରାଣୀ ଡୁଡୁମାର ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ବହୁତ ମାନେ ମନୋରମ। ଆଉ ତାକୁ ଆଉ ଟିକେ ମନୋରମ କରାଗଲେ ଭଲ ହୁଅନ୍ତା।
ହ୍ୟାଲୋ।
ଆଉ ଟିକେ ସାଜସଜ୍ଜା କରାଗଲେ ଆଉ ତାର ସବୁ ଆଉ ଟିକେ ପାରିପାର୍ଶ୍ୱିକ ଅବସ୍ଥାକୁ ପରିବର୍ତ୍ତନ କରାଗଲେ।
ହଁ। ମୁଁ ରାଣୀ ଡୁଡୁମାରେ ଅଛି।
ସାଙ୍ଗସାଥିଙ୍କ ସହିତ ଆସିଛନ୍ତି, ବନ୍ଧୁବାନ୍ଧବ ସହିତ?
ହଁ।
ଆଜ୍ଞା, ଯିବୁ ଅବିକା।
ସାଙ୍ଗସାଥି।
ଠିକ ଅଛି, ଆଉ କିଛି ବନ୍ଧୁବାନ୍ଧବ ଆଉ ଗୋଟିଏ ତାଙ୍କର ସାଙ୍ଗସାଥି ଅଛନ୍ତି, ଆମେ ପଚାରି ବୁଝିବା। ସାର୍, ଆପଣଙ୍କ ନାଁ ଟିକେ କହିଲେ?
ଆମେ ଫେରିବୁ
ରବୀନ୍ଦ୍ର କୁମାର ନାୟକ।
ପାଟି କରି ଟିକେ କୁହନ୍ତୁ ଟିକେ।
ଖାଇବୁ, ସେପଟେ ବାହାରିବୁ ଆଉ।
ରବୀନ୍ଦ୍ର କୁମାର ନାୟକ।
କୋଉଠୁ ଆସିଥିଲେ?
ପୁରୀରୁ।
ପୁରୀରୁ ଆସିଛନ୍ତି।
ହ୍ୟାଲୋ।
ଆଜ୍ଞା।
କେମିତି ଲାଗିଲା କୋରାପୁଟ ଜିଲ୍ଲାର ନନ୍ଦପୁର ରାଣୀ ଡୁଡୁମା?
ଏଇଟା ତ ପ୍ରାକୃତିକ ଦୃଶ୍ୟ ହିସାବରେ ଆମ ଓଡ଼ିଶା ଭିତରେ, ଆମେ ତ ପୁରୀରେ ରହିଛୁ, ତଥାପି ପ୍ରାକୃତିକ ହିସାବରେ ବହୁତ ବେଟର।
କ'ଣ ଗୋଟେ ଆମେ ପାହାଡ଼ ଯାଇନୁ, ଯିବୁ ଅବିକା।
କିନ୍ତୁ ଏଇଠି ମୁଁ ଗୋଟିଏ ଜିନିଷ ଉପଲବ୍ଧି କଲି ଯେ ଆମର ବହୁତ ଯେଉଁଠି ନ୍ୟାସନାଲ୍ ଟୁରିଜିମ୍ ସେଣ୍ଟର ଗୁଡ଼ାକରେ ବହୁତ କ୍ୟାଟେଗୋରୀ ଲୋକ ଆସନ୍ତି।
ଯାଇକିରି ଆପଣଙ୍କ କତିକି ଯିବୁ, 4ଟା ବେଳେ ପହଞ୍ଚିବୁ ଆଉ। ଆଜ୍ଞା।
ଯେଉଁଟା ବଙ୍ଗାଳୀ ଆସନ୍ତି, ଫରେନର ଆସନ୍ତି, ଓଡ଼ିଆ ବି ଆସନ୍ତି, ସବୁ କ୍ୟାଟେଗୋରୀ ଲୋକ ଅଲ୍ ୱାର୍ଲଡ଼ରୁ ଆସନ୍ତି।
ନାଇଁ, କାରରେ ଆସିବେ ନାଇଁ, ଟ୍ରେନରେ ଆଇଥିଲୁ, କାରରେ
ଏଠି ବି ମୁଁ ଦେଖୁଛି ବହୁତ କ୍ୟାଟେଗୋରୀର ଲୋକ ଆସୁଛନ୍ତି।
ଆପଣ ଭେଟିବେ ଆଉ 4ଟା ବେଳକୁ।
ଏକ ଦ୍ୱିତୀୟରେ ସମସ୍ତେ ବହୁତ ଚେୟାରଫୁଲ୍ ଅଛନ୍ତି, ଫ୍ୟାମିଲି ବି ଆସୁଛନ୍ତି। କିନ୍ତୁ ଏଠି ଗୋଟିଏ ଜିନିଷ ନାହିଁ, କୌଣସି ପ୍ରକାର ଅସୁବିଧା ହେଲେ ଏଠି ଆପଣଙ୍କର ମେଡ଼ିକାଲ ଗୋଟେ ଫାସିଲିଟି ନାହିଁ। ତାପରେ ଯାତ୍ରୀ ଏଠି ଯେତେବେଳେ ଆସୁଛନ୍ତି, ତାଙ୍କର ସୁବିଧା ଅସୁବିଧା ହେଲେ ରହିବା ଏଇଟା ଗୋଟେ ନାହିଁ। ଆଉ ବିଭିନ୍ନ ପ୍ରକାର ଏଠି ଟିକେ ମାର୍କେଟ ଗୋଟେ ତଳେ ଖୋଲା ହେଲେ ଭଲ ହୁଅନ୍ତା, ଉପରେ ବି ଗୋଟେ ଦୋକାନ ଖୋଲା ହେଲେ ଭଲ ହୁଅନ୍ତା, ଯେଉଁଟା ଟୁରିଷ୍ଟମାନଙ୍କ ପାଇଁ ଯେଉଁଟା ଆପ୍ଲିକେବୁଲ୍ ଯେଉଁ ଜିନିଷ ଗୁଡ଼ାକ।
କୁହନ୍ତୁ।
ସାର୍, କୋଉଠୁ ଆସିଥିଲେ?
ମୁଁ ଆମ କୋରାପୁଟରୁ ଆସିଥିଲି।
କୋରାପୁଟରୁ ଆସିଥିଲେ। ରାଣୀ ଡୁଡୁମା କେମିତି ଲାଗିଲା?
ବଢ଼ିଆ ଅଛି ଆଜ୍ଞା, ଏକ ନମ୍ବର ଜାଗା ଆଜ୍ଞା ବୁଲିବା ପାଇଁ।
ଏକ ନମ୍ବର, କୋରାପୁଟ ଜିଲ୍ଲାର ଏକ ନମ୍ବର କି?
ଏକ ନମ୍ବର ଆଜ୍ଞା।
ଯେଉଁ ଓଡ଼ିଆ ଅନ୍ୟ ରାଜ୍ୟମାନଙ୍କ ପର୍ଯ୍ୟଟନ ତା ତୁଳନାରେ କେମିତି ଅଛି?
ଅନ୍ୟ ରାଜ୍ୟ ଅପେକ୍ଷା ଭଲ ଅଛି ଆଜ୍ଞା। ପାହାଡ଼ ନ୍ୟାଚୁରାଲ୍ ସିନେରୀ ପାଇବେ ଆପଣ, ନ୍ୟାଚୁରାଲ୍ ଜାଗା ଦେଖିବା ପାଇଁ ପାଇବେ।
ଆଉ କ'ଣ ହେବା ଦରକାର? ଆଉ କ'ଣ
ଏଠି ଆଜ୍ଞା ପାର୍କ ଭଲ ଅଛି, ତାମାନେ ଏଠି ଆଡ଼ମିନିଷ୍ଟ୍ରେସନ୍ ଭଲ।
ଆଉ କ'ଣ କଲେ ଅସୁବିଧା ହେବ ପର୍ଯ୍ୟଟକ ପାଇଁ?
ଏଠି ଛୁଆମାନଙ୍କ ପାଇଁ ଟିକେ ପାର୍କ ଡେଭଲପମେଣ୍ଟ କଲେ ଭଲ ହେବ। ଛୁଆମାନେ ଯେହେତୁ ଖେଳିବା ପାଇଁ କିଛି ନାହିଁ, ଏ ଜିନିଷ କିଛି ଡେଭଲପମେଣ୍ଟ କଲେ ଭଲ ହେବ।
ମ୍ୟାଡ଼ାମ୍, କେମିତି ଲାଗିଲା କୋରାପୁଟ? ଟିକେ କୁହନ୍ତୁ।
ବହୁତ ଭଲ ଲାଗିଲା।
ମ୍ୟାଡ଼ାମ୍, ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ଚିତା।
ମ୍ୟାଡ଼ାମ୍, ରାଣୀ ଡୁଡୁମା କେମିତି ଲାଗିଲା?
ବହୁତ ଭଲ ଲାଗିଲା, ଆସିଛୁ ଫାର୍ଷ୍ଟ ଟାଇମ୍ ଆଉ।
ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଧନ୍ୟବାଦ।
ପୁଷ୍ପାଞ୍ଜଳି ସାହୁ, ଆମେ ଯାଜପୁରରୁ ଆସିଛୁ। କୋରାପୁଟରେ ସର୍ଭିସ୍ କରିଛନ୍ତି। ଜାଗା ବଢ଼ିଆ ଲାଗୁଛି।
ଆପଣ କୋରାପୁଟ ଅଛନ୍ତି କେମିତି ଅଛି?
ଆଉ ଫାର୍ଷ୍ଟ ଟାଇମ୍ ଆଜ୍ଞା। ବହୁତ ବଢ଼ିଆ ଲାଗୁଛି, ମାନେ ତ ଏ ଯୋଉ ନ୍ୟାଚୁରାଲ ସିନେରୀ ବହୁତ ବଢ଼ିଆ ଲାଗୁଛି।
କ'ଣ କହିବେ, ଆପଣ ଏଠୁ ଦେଖିକିରି ଗଲା ପରେ ଆପଣଙ୍କର ନିୟର ଆଣ୍ଡ ଡିୟର ବନ୍ଧୁବାନ୍ଧବ ସାଙ୍ଗସାଥିମାନଙ୍କୁ କ'ଣ କହିବେ?
ଆଜ୍ଞା। ସମସ୍ତଙ୍କୁ କହିବି, ଆସ ଥରେ ବୁଲିକି ଯାଅ, ଦେଖି ଯାଅ, ସିନେରୀ ମାନେ ମସ୍ତ।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ନାଇଁ ସେ।
ଏହା ହେଉଛି ଏଇଟା ଗୋଟେ ଜ୍ୱଳନ୍ତ ଉଦାହରଣ ଏଇ ଏରିଆରେ। ତେଣୁକରି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଆସନ୍ତୁ ଏବଂ ନ୍ୟାଚୁରାଲ ଯେଉଁ ଆମର ଅଛି ତାକୁ ଉପଭୋଗ କରନ୍ତୁ।
ଧନ୍ୟବାଦ ସାର୍। ଅକ୍ଟୋବର ମାସର ଶେଷ ଆଡ଼କୁ ଆରମ୍ଭ ହୋଇଥାଏ ନନ୍ଦପୁର ପର୍ଯ୍ୟଟନ ସ୍ଥଳୀରେ ପର୍ଯ୍ୟଟକଙ୍କ ଭିଡ଼। କେବଳ ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଜଳପ୍ରପାତ ଲୋକଙ୍କୁ ଆକୃଷ୍ଟ କରୁଛି ଏ କଥା ନୁହେଁ, ନନ୍ଦପୁରରେ ରହିଛି ଐତିହାସିକ କିମ୍ବଦନ୍ତୀପୂର୍ଣ୍ଣ ମନ୍ଦିର ମାଳିନ ରାଜା ରାଜୁଡ଼ା ସମୟରୁ ରହିଆସିଛି। ରାଜା ରାଜୁଡ଼ାର କୀର୍ତ୍ତିରାଜି ତ ଆପଣ ଦେଖିବାକୁ ମିଳିବ ନାହିଁ, ହେଲେ ରାଜା ରାଜୁଡ଼ା ସମୟରେ କରାଯାଇଥିବା ବହୁ ମନ୍ଦିର ପ୍ରସିଦ୍ଧ କୀର୍ତ୍ତିରାଜି ଆପଣ ଦେଖିବାକୁ ପାଇବେ।
ସର୍ବେଶ୍ୱରୀ ମନ୍ଦିର ଆରମ୍ଭଠୁ ପ୍ରସିଦ୍ଧ ରହିଛି ଗଣେଶ ପୀଠ, 32 ସିଂହାସନ, ହାତୀ ପଥର ଏବଂ ତିନି ଭୈରବୀ ବୁଢ଼ା ଭୈରବୀ ମନ୍ଦିର। ଏହିସବୁ ମନ୍ଦିର ପୁରାତନ କାଳରୁ ଏଠାରେ ପୂଜା ପାଇ ଆସୁଅଛି। ନିଶ୍ଚିତ ନନ୍ଦପୁରକୁ ଆସନ୍ତୁ ଥରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ରାଣୀ ଡୁଡୁମା ଉପଭୋଗ କରିବା ପାଇଁ। କେମିତି ଆସିବେ? ଭୁବନେଶ୍ୱରରୁ ଉଭୟ ଟ୍ରେନ୍ ଓ ବସ୍ ଯୋଗେ ଆପଣମାନେ ସିଧା ସେମିଳିଗୁଡ଼ା ଓ କୋରାପୁଟ ଆସିବେ। କୋରାପୁଟରୁ ବସ୍ କିମ୍ବା ଟ୍ୟାକ୍ସି ଭଡ଼ା କରି ଆପଣ ନନ୍ଦପୁରକୁ ଆସିଥାନ୍ତି। ନନ୍ଦପୁରରେ ଆମୋଦ ପ୍ରମୋଦ ପାଇଁ ବେଶ ଭରପୁର ଜାଗା ରହିଛି। ହେଲେ ରାତ୍ରି ଯାପନ ପାଇଁ କୌଣସି ସୁବିଧା ଏପର୍ଯ୍ୟନ୍ତ ହୋଇପାରିନାହିଁ। ବିଭିନ୍ନ ସମୟରେ ପର୍ଯ୍ୟଟକମାନେ ମନମୁଗ୍ଧ ହୋଇ ମନଲୋଭା ହୋଇ ଯାଉଛନ୍ତି। ହେଲେ ଏଠାକାର ରାତ୍ରି ଯାପନ ନେଇ ପର୍ଯ୍ୟଟକଙ୍କ ପାଇଁ କୌଣସି ବ୍ୟବସ୍ଥା ନଥିବା ନେଇ ଟିକେ ମନଉଣା ରହିଛି। ସେପଟେ ପର୍ଯ୍ୟଟନ ସ୍ଥଳୀ ସେ ପାରିପାର୍ଶ୍ୱିକ ମଧ୍ୟରେ ପାନୀୟ ଜଳର ବ୍ୟବସ୍ଥା ସହିତ ମେଡ଼ିକାଲର ବ୍ୟବସ୍ଥା କରିବା ପାଇଁ ମଧ୍ୟ ପର୍ଯ୍ୟଟକମାନେ ଦାବି କରିଛନ୍ତି।